ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଏତେ କାର୍ଯ୍ୟକ୍ରମ ଥାଇ ଏ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ଥିଲା? ଏ କାର୍ଯ୍ୟକ୍ରମର ଆବଶ୍ୟକତା ଏହା ଥିଲା, ପ୍ରତିଦିନ ଆମେ କିଛି କିଛି ନୂଆ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ମୋ ନିଜର ଅନୁଭୂତି, ନିଜର ଭାବ, ନିଜ ବିଚାର ଆପଣମାନଙ୍କ ସହିତ ବାଣ୍ଟିବି। ଆପଣମାନଙ୍କୁ ଏକଥା ଏଇଠି ଜଣାଇବାକୁ ଚାହୁଁଛି, ମୋର ପିଲାଦିନ, ଅର୍ଥାତ୍ ଯେତେବେଳେ ମୁଁ ଛୋଟ ପିଲା ଥିଲି ଏବଂ ମଙ୍ଗଳବାର ଶନିବାର କୁଜଙ୍ଗର ହାଟ ହୁଏ। ହାଟକୁ ଆମେ ଚରଣ, ମୁଁ, କିଛି ସାଙ୍ଗ ସାଙ୍ଗ ହେଇକି ଯାଉ, ଜାମୁକୋଳି ଖାଇବୁ, ଆଚାର ଖାଇବୁ, ଛୋଟ ପିଲାଙ୍କର ଯାହା ଆବଶ୍ୟକତା। ଏବଂ ସେହି ସମୟରେ ଗୋଟିଏ ଲୋକ ହାରମୋନିୟମଟା କାନ୍ଧରେ ପକାଇଥାନ୍ତି, ତାଙ୍କ ପଛପଟେ ସାଇକେଲରେ ଗୋଟେ ସାଇନ୍ ବୋର୍ଡ଼ ଭଳି ଲାଗିଥାଏ ପେପରରେ, ସେଥିରେ କଳା ଘୋଡ଼ାରେ ଜଣେ ଖଣ୍ଡା ଧରିକି ବସିଥିବେ, ଧଳା ଘୋଡ଼ାରେ ଜଣେ ଖଣ୍ଡା ଧରିକି ବସିଥିବେ, ସେ ଉପରେ ଲେଖିଥିବେ କଳ୍କି ଆସୁଛି, ଆଉ ସେ ବହି ବିକୁଥିବେ। ସେ ବହିର ନାଁ ହେଉଛି ମାଳିକା। ଏବଂ ସେଥିରେ ଯେଉଁ ସବୁ ବର୍ଣ୍ଣନା ଥାଏ, ଗୋଟିଏ ଦିନ ଯେଉଁ ଚରଣ ଜଣେ କଣ୍ଠଶିଳ୍ପୀ, ତାର ସ୍ୱର ପ୍ରତି ବହୁତ ଆକର୍ଷଣ, ସେ ଅଟକିଗଲା, କହିଲା ରହରେ ଗୀତ ଶୁଣିବା। ହାଫ୍ ପ୍ୟାଣ୍ଟ ପିନ୍ଧା ପିଲା କ'ଣ ବା ଜାଣିଛୁ, ଅଟକିଲୁ। ଏବଂ ସେ ଗୀତରେ ସେ ଯାହା ଯାହା ଗାଇଲେ, ସେଦିନ ରାତି ସାରା ମୋତେ ନିଦ ହେଲାନି। ବଡ଼ ଆତଙ୍କିତ ଅବସ୍ଥାରେ ମୁଁ ଅନିଦ୍ରା ରହିଲି ସାରା ରାତି। ସେ ଗାଉଥିଲେ କିଛି ଏମିତି, ଆଗକୁ ଏଇ ସମୟ ଆସିବ, ପ୍ରବଳ ନଈ ବଢ଼ି ହେବ, ପ୍ରବଳ ମରୁଡ଼ି ହେବ, ଆକାଶରୁ ଅଗ୍ନିବୃଷ୍ଟି ହେବ, ଡାହାଣୀ ଡଙ୍କୁଣୀ ଚାମୁଣ୍ଡା ଏମାନେ ସବୁ ମାଡ଼ି ଆସିବେ, ଘରେ ଘରେ ପଶି ମଣିଷ ଖାଇବେ, ସ୍ତ୍ରୀ ଶଯ୍ୟାରୁ ଉଠିକି ସ୍ୱାମୀର ରକ୍ତ ପିଇଯିବ ତଣ୍ଟି କଣା କରିକି, ଏବଂ ଘୋର କଳି ମାଡ଼ି ଆସିବ, କାଳିଆ ବୋଦାରେ ରକ୍ତର ନଈ ବହିବ। ସେତେବେଳେ ପିଲାଦିନର ଭୟ ଆଜି ଆଉ ନାହିଁ, କାରଣ ଆ ପ୍ରତି ଏକ ଗବେଷଣାତ୍ମକ ଦୃଷ୍ଟି ଆସିଛି। ମାଳିକା ଏକ ବାର୍ତ୍ତା ନୁହଁ, ଏକ ବିଚାର। ମାଳିକା କେବଳ ଏକ ଭବିଷ୍ୟ କଥନିକା ନୁହଁ, ବରଂ ଏକ ଚିନ୍ତନର ପ୍ରାମାଣିକ ଦର୍ଶନ, ଯେଉଁ ଦର୍ଶନ ପଞ୍ଚସଖାଙ୍କଠୁ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ଯେଉଁ କାଳିଆ ବୋଦାର ନାଁ ଶୁଣିଥିଲୁ, ଏ କାଳିଆ ବୋଦା କେଉଁଠି? ଯେବେ କ୍ୟାରିୟର ତିଆରି କରିବାକୁ କଳାତ୍ମକ ଜୀବନରେ କଟକ ଆସିବାକୁ ପଡ଼ିଲା, ନୂଆ ନୂଆ ଗୀତ ଲେଖିବାର ଜୀବନ, ସଂଳାପ ଲେଖିବାର ଜୀବନ, ସେତେବେଳେ ଜାଣିଲି ଏ ଶିଖରପୁର ପାଖରେ ଗୋଟେ ଜାଗା ଅଛି, ଇଏ ହେଉଛି କାଳିଆ ବୋଦା। ଏବଂ ସେ ସମୟରେ ଜଣେ ଗବେଷକଙ୍କୁ ପଚାରିଥିଲି ଯେ ଇଏ କ'ଣ ସେଇ କାଳିଆ ବୋଦା, ଯେଉଁ କାଳିଆ ବୋଦା ବିଷୟରେ ମହାପୁରୁଷ ଅଚ୍ୟୁତ ନିଜ ମାଳିକାରେ କହିଛନ୍ତି, ଯେଉଁ କାଳିଆ ବୋଦା ବିଷୟରେ ହାଡ଼ିଦାସ ନିଜ ମାଳିକାରେ କହିଛନ୍ତି? ନା ହଁ। ପରେ ବୁଝିଲି ଏ କାଳିଆ ବୋଦା କେବଳ ଏକ ସ୍ଥାନ ନୁହଁ, ଏକ ପୀଠ ନୁହଁ, ଏକ ବିରାଟ ଶ୍ମଶାନ ମଧ୍ୟ। ତାପରେ ଭାବିବାକୁ ଚାହିଁଲି ଇଏ କାଳିଆ ଗଦାର ମାହାତ୍ମ୍ୟ କ'ଣ? ଏହାକୁ ଗୁରୁକ୍ଷେତ୍ର ବୋଲି କୁହାଯାଏ। ବାୟା ବାବା, ଓଡ଼ିଶାରେ 3 ଜଣ ବାୟା ଅଛନ୍ତି, ମନେ ରଖିବେ। ଜଣେ ନାମାଚାର୍ଯ୍ୟ ବାୟା, ଯିଏ କନିକାର, ରାଜକନିକାର କେରେଡ଼ାଗଡ଼ ଗାଁରେ ଜନ୍ମ ହୋଇଥିଲେ। ଦ୍ୱିତୀୟ ବାୟା, ଯିଏ ବାୟା ଗୀତା ରଚନା କରିଥିଲେ, କେଉଁଝର ଜିଲ୍ଲା ଆନନ୍ଦପୁରର। ଏବଂ ତୃତୀୟ ବାୟା ଅନ୍ୟତମ ସିଦ୍ଧ ସାଧୁ କୁହାଯାଏ, ସେ ମହାନଦୀର ଏପଟୁ ସେପଟକୁ, ଅର୍ଥାତ୍ ଶିଖରପୁର ପଟୁ ଜଗତପୁର ପଟକୁ ନଈ ଉପରେ ଚାଲି ଚାଲି ଯାଇପାରୁଥିଲେ। ଯାହାକୁ ଯାହା କହୁଥିଲେ ତାହା ସିଦ୍ଧ ହୋଇଯାଉଥିଲା। ଏ କ୍ଷେତ୍ରରେ ଅନେକ ସନ୍ଥ ଲୀଳା କରିଛନ୍ତି। ବାୟା ବାବା, ପାଗଳା ବାବା, ଜଡ଼ା ବାବା, ତାଙ୍କ ସହିତ ଘୁଙ୍ଗା ବାବା, ଅଳସୁଆ ବାବା, ବିଭିନ୍ନ ବାବା ଏ କ୍ଷେତ୍ରରେ ତାଙ୍କ ଲୀଳାକୁ ଉପସ୍ଥାପନ କରିଛନ୍ତି। ଏ କ୍ଷେତ୍ରରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ଭଗବତୀ ସୁଭଦ୍ରା। ଏ କ୍ଷେତ୍ରର ଅନ୍ୟତମ ରହସ୍ୟ କ'ଣ ଜାଣିଛନ୍ତି? ଆମେ ଓଡ଼ିଆ ମାସକୁ ଯେମିତି ଗଣୁ, ଏ କ୍ଷେତ୍ରରେ ଗଣନା ସେମିତି ହୁଏ ନା। ଆମେ ଜାଣିଛୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା କେବେ ହୁଏ ନା ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଦୟତେ। ଆଷାଢ଼ ମାସ ହେଇଥିବ, ଶୁକ୍ଳପକ୍ଷ ଦ୍ୱିତୀୟା ହେଇଥିବ, ଖାଲି ସେତିକି ନୁହଁ, ଏବଂ ସେ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଥିବ, ତାହେଲେ ରଥଯାତ୍ରା ହେବ। କିନ୍ତୁ କାଳିଆ ବୋଦାରେ ରଥଯାତ୍ରାଟା ମାର୍ଗଶିର ମାସରେ ହୁଏ। ମନ୍ଦିର ଭିତରେ ରୀତିନୀତି ଜଗନ୍ନାଥ ମନ୍ଦିର ରୀତିନୀତି ଭଳି, କିନ୍ତୁ ପର୍ବପର୍ବାଣୀ ସବୁ ବିଭିନ୍ନ ମାସରେ ପାଳିତ ହୁଏ। ଆମେ ଯେଉଁ ତିଥିରେ ପାଳନ କରୁ ତାଙ୍କର ତିଥି ସେଇଆ ନୁହଁ। ପୁଣି ଏ କ୍ଷେତ୍ରର ଅନ୍ୟ ଏକ ମହତ୍ତ୍ୱ କ'ଣ ନା, ଏ କ୍ଷେତ୍ରରେ ମଧ୍ୟ ଆପଣ ଗୋଟେ କାଳିକା ମନ୍ଦିର ପାଇପାରିବେ, ଯେ ଶ୍ମଶାନ ଆରାଧ୍ୟା ଦେବୀ। ମହାନଦୀକି ଲାଗି ଏ ପୀଠ। ପଞ୍ଚସଖା ତାଙ୍କ ଜୀବନୀରେ ଏ କ୍ଷେତ୍ର ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। ଏ କ୍ଷେତ୍ରର ମହତ୍ତ୍ୱ କ'ଣ, ଏ କ୍ଷେତ୍ରର ଗରିମା କ'ଣ ଆପଣ ଜାଣିଛନ୍ତି। ବିଶ୍ୱାସ କରାଯାଏ, ଯେଣୁ ମାଳିକା ବର୍ଣ୍ଣନା କରେ, କାଳିଆ ବୋଦାରେ ଅନେକ ଅସ୍ତ୍ରଶସ୍ତ୍ର ଲୁଚିକି ଅଛି, ଲୁଚା ହେଇକି ଅଛି, ଯାହା ଯୁଦ୍ଧ ସମୟରେ କାମରେ ଲାଗିବ। ନା କେଉଁ ଯୁଦ୍ଧ? ନା ଯେଉଁ 18 ଦିନର ମହାଭାରତରୁ ଯେଉଁ ଓଳିଏ ବାକି ଅଛି, 17 ଦିନ ଆଉ ଅଧ ଓଳି ହେଇଛି ଯୁଦ୍ଧ, ବାକି ଅଧ ଓଳି ବାକି, ବାକି ଅଧ ଓଳି ପାଇଁ ଯେଉଁ ୱିପନ୍ ଦରକାର ହେବ, ଯେଉଁ ଅସ୍ତ୍ରଶସ୍ତ୍ର ଦରକାର ହେବ, ତାହା ଏଇ କାଳିଆ ବୋଦାରେ ହିଁ ଅଛି। ଏଇ ଧାରଣାରେ ବ୍ରିଟିଶ ମଧ୍ୟ କାଳିଆ ବୋଦାକୁ ଆକ୍ରମଣ କରିଛି, କାଳେ ମୋତେ କିଛି ଅସ୍ତ୍ରଶସ୍ତ୍ର ମିଳିଯିବ। ପରେ ପରେ 1955 ମସିହାରେ ମଧ୍ୟ କାଳେ ଗୁଳି ବାରୁଦ କ'ଣ ସବୁ ଏଠି ଅଛି, ଡକାୟତ ଦଳ, ଚୋର ଦଳ ମଧ୍ୟ ଏ କ୍ଷେତ୍ରକୁ ଆକ୍ରମଣ କରିଛନ୍ତି, କିନ୍ତୁ କେହି ସଫଳ ହୋଇପାରିନାହାନ୍ତି। କାଳିଆବୋଦା ଗୋଟେ ରହସ୍ୟ ଥିଲା ଆଉ ରହସ୍ୟ ହେଇ ଅଛି। ଆପଣମାନେ ଜାଣୁଥିଲେ କାଳିଆବୋଦା ବିଷୟରେ। କାଳିଆବୋଦା କେବଳ ଏକ ମାଳିକା ବର୍ଣ୍ଣିତ ସ୍ଥାନ ନୁହଁ, ବରଂ କଟକବାସୀଙ୍କ ପାଇଁ ଏକ ପବିତ୍ର ଧାମ। ଆଜି ବି ଅନେକ ସାଧୁ ସନ୍ଥ କାଳିଆବୋଦାକୁ ଛୁଟି ଆସନ୍ତି ମହାପ୍ରଭୁଙ୍କର କରୁଣା ପାଇବା ପାଇଁ, ଦେବୀ ଭଗବତୀ କାଳିକାଙ୍କର କରୁଣା ପାଇବା ପାଇଁ। କୁହାଯାଏ, କାଳିଆବୋଦାରେ ଯିଏ ଥରେ ପାଦ ଦିଏ ତା ଜୀବନ ଧନ୍ୟ ହୋଇଯାଏ। ଆଉ ସୌଭାଗ୍ୟ ନଥିଲେ କେହି କାଳିଆବୋଦାରେ ପ୍ରବେଶ କରିପାରେ ନାହିଁ। କାଳିଆବୋଦା ଶ୍ମଶାନର ମାଟିକୁ କୋଟିଏ ଦଣ୍ଡବତ, କାଳିଆବୋଦାର ଜଗନ୍ନାଥଙ୍କୁ କୋଟିଏ ଦଣ୍ଡବତ। କାଳିଆବୋଦାରେ ମଧ୍ୟ ପଞ୍ଚସଖାଙ୍କ ପରି 5 ଜଣ ସନ୍ଥଙ୍କୁ ପଞ୍ଚସଖା ବୋଲି କୁହାଯାଏ, ଯେମିତି ବାୟା ବାବା, ପାଗଳା ବାବା, ଘୁଙ୍ଗା ବାବା, ଜଡ଼ା ବାବା ଏବଂ ଅଳସୁଆ ବାବା। ଏମାନେ ସେଠିକାର ପଞ୍ଚସଖା। କାଳିଆବୋଦାର ପଞ୍ଚସଖା ଆପଣଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, କାଳିଆବୋଦା ବିଷୟରେ ଆପଣ ଯାହା ଯାହା ଜାଣିଲେ ସେତିକି କିଛି ନୁହଁ। କାଳିଆବୋଦା ବିଷୟରେ ଆହୁରି ଅନେକ କଥା ଅଛି। ଆପଣ କହିବେ ସେ କଥା ସବୁ କ'ଣ କ'ଣ? ଆପଣ ପଦ୍ମନାଭ ସ୍ୱାମୀ ମନ୍ଦିର କଥା ଜାଣିଛନ୍ତି। ପଦ୍ମନାଭ ସ୍ୱାମୀ ମନ୍ଦିର ଯେଭଳି ଭାବରେ ତାର ରତ୍ନ ଭଣ୍ଡାର କେତେ ରହସ୍ୟମୟ ଯେ କ'ଣ କ'ଣ ରତ୍ନ ଅଛି ଏକଥା କେହି ବି ଜାଣିନାହାନ୍ତି, ଏବଂ ବିଶ୍ୱାସ କରାଯାଏ ଆଜି ବି ସେଠି ସର୍ପ ଆତଯାତ କରେ ଏବଂ ସର୍ପ ଜଗିଛି। ଯେମିତି ଆମେ ଉତ୍କଳୀୟମାନେ ବିଶ୍ୱାସ କରୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ମଧ୍ୟ ବାସୁକୀ ନାଗ ଜଗିଛନ୍ତି। ଏବଂ 90 ଦଶକର ଶେଷ ଯାଏ ମଧ୍ୟ ଶ୍ରୀକ୍ଷେତ୍ରରେ ବାସୁକୀ ନାଗଙ୍କ ଉଦ୍ଦେଶ୍ୟରେ କ୍ଷୀର ଅର୍ପଣ କରାଯାଉଥିଲା ରତ୍ନଭଣ୍ଡାରରେ। ଏବଂ ସେବକମାନେ ମଧ୍ୟ ସମସ୍ତେ ବିଶ୍ୱାସ କରନ୍ତି ଯେ ସ୍ୱୟଂ ଲୋକନାଥ ଅର୍ଥାତ୍ ଶିବ ସର୍ପ ରୂପରେ ଜଗିଛନ୍ତି ଏବଂ ରତ୍ନଭଣ୍ଡାରର ଭଣ୍ଡାର ଅଧିପତି ହେଉଛନ୍ତି ଭଗବାନ ଶଙ୍କର। ଠିକ୍ ସେମିତି ପଦ୍ମନାଭ ସ୍ୱାମୀ ମନ୍ଦିରରେ ମଧ୍ୟ ଭଗବାନ ଶଙ୍କର ହେଉଛନ୍ତି ଭଣ୍ଡାର ଅଧିପତି। ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ନେଇ ଏକ ବଡ଼ କଟକଣା ଅଛି। ଆପଣ କହିବେ କଟକଣା କ'ଣ? ଆପଣ ଯେମିତିକା ଲୋକ ହୁଅନ୍ତୁ ନା କାହିଁକି, ଆପଣ ଖାଲି ଦେହରେ ଯିବେ ଆଉ ଧୋତି ପିନ୍ଧିକି ଯିବେ। ବିନା ଧୋତିରେ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ପ୍ରବେଶ ନାହିଁ। ଦାକ୍ଷିଣାତ୍ୟରେ ଏମିତି ଅନେକ ମନ୍ଦିର ଅଛି ଯେଉଁ ମନ୍ଦିରକୁ ବିନା ଧୋତିରେ ପ୍ରବେଶ ନାହିଁ। ଓଡ଼ିଶାରେ କିନ୍ତୁ ସେମିତି କୌଣସି ମନ୍ଦିର ନାହିଁ। ମାତ୍ର ଗୋଟିଏ ମନ୍ଦିର ଅଛି ଯେଉଁ ମନ୍ଦିରକୁ ଆପଣ ଧୋତି ପିନ୍ଧି ନଗଲେ ପ୍ରବେଶ କରେଇ ଦିଆଯିବ ନାହିଁ। ସେ ମନ୍ଦିର ଏଇ କାଳିଆ ବୋଦାର ମନ୍ଦିର। ଅର୍ଥାତ୍ ଏଠି ମାଳିକା ଯେତିକି ଲୁଚିଛି, ରହସ୍ୟ ଯେତିକି ଲୁଚିଛି, ନୈତିକତା ମଧ୍ୟ ସେତିକି ଲୁଚିଛି, ଧାର୍ମିକ ସଂସ୍କାର ମଧ୍ୟ ସେତିକି ଲୁଚିଛି। ଆପଣ ଭାବିପାରୁଛନ୍ତି ଗୋଟେ ଶ୍ମଶାନ ଭୂଇଁ ଏତେ ପାବନ ହେଇପାରେ? ଭାରତବର୍ଷରେ ଅନେକ ଶ୍ମଶାନ ଭୂମି ପାବନ ତୀର୍ଥ ଭାବରେ ପରିଗଣିତ ହୁଅନ୍ତି, ଯେମିତି ଆମ ଉତ୍କଳର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆମ ପାଇଁ କେବଳ ମଶାଣି ନୁହଁ, ଆମ ପାଇଁ ଆମ ଅନ୍ତିମ ଜୀବନର ପୀଠ, ଆମ ପାଇଁ ଗୋଟିଏ ତୀର୍ଥ, ଆମ ପାଇଁ ଗୋଟିଏ କ୍ଷେତ୍ର। ଆଜି ବି ସ୍ୱର୍ଗଦ୍ୱାର ଦେଇ ଗଲାବେଳେ ହାତ ଉଠିଯାଏ ଉପରକୁ, ପ୍ରଣାମ ହେ ସ୍ୱର୍ଗଦ୍ୱାର ଦେବତା। ଶ୍ମଶାନ ବି ପୀଠ ପାଲଟି ଯାଇଛି। ଆପଣ ଯଦି କାଶୀ ଯିବେ, ମଣିକର୍ଣ୍ଣିକା ଘାଟ ବିଶାଳ ଶ୍ମଶାନ। କୁହାଯାଏ ପ୍ରତି ମିନିଟ୍ରେ ସେଠି 1000 ଶବ ପୋଡ଼ା ହୁଏ। ଯେଉଁମାନେ କାଶୀ ଯାଆନ୍ତି କେବଳ ବିଶ୍ୱନାଥ ଏବଂ ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବା ପାଇଁ ନୁହଁ, ଏ ମଣିକର୍ଣ୍ଣିକା ଘାଟର ଶ୍ମଶାନକୁ ମଧ୍ୟ ଟିକେ ଦର୍ଶନ କରିବା ସେମାନଙ୍କର ଉଦ୍ଦେଶ୍ୟ ଥାଏ। ଆଜି ବି ଆପଣ ତାରାପୀଠ ଯିବେ, ପଶ୍ଚିମବଙ୍ଗର ତାରାପୀଠ। ତାରାପୀଠ ଗୋଟେ ବିଶାଳ ଶ୍ମଶାନ। କୁହାଯାଏ ତାରାପୀଠ ଏକ ଏମିତି ଶ୍ମଶାନ, ସେଠି ବର୍ଷା, ବାତ୍ୟା, ବନ୍ୟାରେ ମଧ୍ୟ କେବେ ଜୁଇ ଲିଭିବା କେହି ଦେଖିନି। ଯେମିତି ବାଇଆ ବାବା, ଅର୍ଥାତ୍ କାଳିଆ ବୋଦାର ବାଇଆ, କାଳିଆ ବୋଦାକୁ ପୀଠ ଏବଂ କ୍ଷେତ୍ରରେ ପରିଣତ କରିଥିଲେ। ଠିକ୍ ସେମିତି ବାମାକ୍ଷେପା ନାମକ ବିଶିଷ୍ଟ ତାନ୍ତ୍ରିକ ଗୁରୁ ତାରାପୀଠକୁ ନିଜର ସିଦ୍ଧ ପୀଠ ଭାବରେ ବାଛି ନେଇଥିଲେ ଏବଂ ଦେବୀ ତାରାଙ୍କୁ ଅହରହ ପୂଜା କରୁଥିଲେ। ତାଙ୍କ ଭିତରେ ଶିଷ୍ୟ ଭାବ ଏତେ ବେଶୀ ଥିଲା, ଏତେ ବେଶୀ, ଏତେ ବେଶୀ, ପୁତ୍ର ଭାବ ଏତେ ବେଶୀ, ବାତ୍ସଲ୍ୟ ଭାବ ଏତେ ବେଶୀ, ସେ ନିଜେ ଅଇଁଠା ଖାଇକି ମା ତାରାଙ୍କୁ ଅଇଁଠା ଖୁଆଇ ଦେଉଥିଲେ। ମା ତାରାଙ୍କ ଆଗରେ କେତେବେଳେ ମଳତ୍ୟାଗ କରିଦେଉଥିଲେ ତ କେତେବେଳେ ପରିସ୍ରା କରିଦେଉଥିଲେ। ଚାରିଆଡ଼େ ଏକଥା ହାଲା ହେଲା, ତାରାଦେବୀ ଶ୍ମଶାନ ପୀଠରେ ଜଣେ କିଏ ପାଗଳ, ତା ନାଁ ବାମାକ୍ଷେପା, ଯିଏ ମଳତ୍ୟାଗ କରୁଛି, ମୂତ୍ରତ୍ୟାଗ କରୁଛି। କଥା ପହଞ୍ଚିଲା ବର୍ଦ୍ଧମାନ ଜମିଦାରଙ୍କ ପାଖରେ। ବର୍ଦ୍ଧମାନର ଜମିଦାରଙ୍କ ଅଧୀନରେ ଥିଲା ତାରାପୀଠ। ବର୍ଦ୍ଧମାନର ଜମିଦାର ସଙ୍ଗେ ସଙ୍ଗେ ବାମାକ୍ଷେପାଙ୍କୁ ବନ୍ଦୀ କଲେ। ବାମାକ୍ଷେପାଙ୍କୁ ବନ୍ଦୀ କରିବା ପରେ ସେଇଦିନ ରାତିରେ ଦେବୀ ତାରା ତାଙ୍କୁ ସ୍ୱପ୍ନରେ କହିଲେ, ମୋ ମା ସେ ପୁଅ, ପୁଅ ମା କୋଳରେ ମଳମୂତ୍ର କରିବନି ତ କାହା କୋଳରେ କରିବ? ମୋ ପୁଅକୁ ଯଥାଶୀଘ୍ର ବନ୍ଦୀମୁକ୍ତ କର, ନଚେତ୍ ତୋ ରାଜ୍ୟରେ ପ୍ରଳୟ କରିଦେବି। ଭୟଭୀତ ହେଇ ବର୍ଦ୍ଧମାନ ଜମିଦାର ଜଣକ ବାମାକ୍ଷେପାଙ୍କୁ ଛାଡ଼ିଦେଲେ। ଶ୍ମଶାନ କଥା କହିବାରୁ ମୁଁ ଆପଣଙ୍କୁ ତାରାପୀଠର କଥା କହୁଛି। ଏଇ ତାରାପୀଠର ଶ୍ମଶାନ, ଯେଉଁ ଶ୍ମଶାନରେ ହଜାର ହଜାର ଅଘୋରୀ ବାସ କରନ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଦ୍ୱାର ନାହିଁ, ଖରାରେ ସିଝନ୍ତି, ବର୍ଷାରେ ଭିଜନ୍ତି, ଜୁଇର ନିଆଁରେ ରାନ୍ଧିକି ଖାଆନ୍ତି, କିଛି ନ ମିଳିଲେ ସବୁକୁ ମଧ୍ୟ ଖାଇଯାଆନ୍ତି। କିନ୍ତୁ ସେମାନଙ୍କୁ ଆମ ସଂସ୍କୃତି ସନ୍ଥ ବୋଲି ବିଶ୍ୱାସ କରେ। ବାମାକ୍ଷେପା ତ ସେଇ ଶ୍ମଶାନ ଭୂମିର ପୁତ୍ର। ଯେମିତି କାଳିଆ ବୋଦାର ବାୟା ଶ୍ମଶାନ ଭୂମିର ପୁତ୍ର, ଠିକ୍ ସେମିତି ବାମାକ୍ଷେପା ମଧ୍ୟ ଶ୍ମଶାନ ଭୂମିର ପୁତ୍ର। ବାମାକ୍ଷେପା ଜଣେ ସିଦ୍ଧ ତାନ୍ତ୍ରିକ ଥିଲେ, ସିଦ୍ଧ ଗୁରୁ ଥିଲେ। ତାଙ୍କ ମା ମରିଗଲା, ଖବର ଆସିଲା, ବର୍ଷା ନଈ ବଢ଼ି କେମିତି ଯିବେ, ନାଉରି ନାହିଁ ନା ନାହିଁ। ବାମାକ୍ଷେପା ପାଣି ଉପରେ ଚାଲି ଚାଲି ସେପଟକୁ ପଳେଇଗଲେ। ବ୍ରାହ୍ମଣମାନେ ଭୋଜନ କରୁଛନ୍ତି, ବର୍ଷା ଚାଲି ଆସିଲା, ସମସ୍ତେ ଚିନ୍ତାରେ ପଡ଼ିଲେ, କ'ଣ ହେବ, କ'ଣ ହେବ, କ'ଣ ହେବ? ବାମାକ୍ଷେପାଙ୍କର ଭାଇ ବାମାକ୍ଷେପାଙ୍କ ପାଖକୁ ଆସିଲେ, ଆରେ ତୁ ଏଡ଼େ ବଡ଼ ତାନ୍ତ୍ରିକ, ଏଡ଼େ ବଡ଼ ସିଦ୍ଧ ଗୁରୁ, କ'ଣ ଗୋଟେ କରରେ। ବାମାକ୍ଷେପା ଉପରକୁ ଚାହିଁଲେ ଏବଂ ଚାରିଟା ଗାର କାଟିଦେଲେ, କହିଲେ ଆମ ଘର ଚାରିପଟେ ବର୍ଷା ହେବ, କିନ୍ତୁ ଆମ ଘରକୁ ହେବନି। ସତକୁ ସତ ହେଲାନି। ବାମାକ୍ଷେପାଙ୍କୁ ନେଇ ହଜାର ହଜାର ବର୍ଣ୍ଣନା। ବାମାକ୍ଷେପାଙ୍କର ପ୍ରିୟତମ ଶିଷ୍ୟ ହେଉଛନ୍ତି ସ୍ୱାମୀ ନିଗମାନନ୍ଦ, ଯିଏ ତାନ୍ତ୍ରିକ ଗୁରୁ ଭାବରେ ଗ୍ରହଣ କରିଥିଲେ ବାମାକ୍ଷେପାଙ୍କୁ। ବାମାକ୍ଷେପାଙ୍କ ଜୀବନର ଆଉ ଗୋଟେ ରହସ୍ୟ ଜାଣିଛନ୍ତି? ଭୟଙ୍କର ରହସ୍ୟ। ବାମାକ୍ଷେପା ଟ୍ରେନ୍ ଲାଇନ୍ କଡ଼େ କଡ଼େ ଆସୁଛନ୍ତି। ହଠାତ୍ ବାମାକ୍ଷେପା ଟ୍ରେନ୍କୁ ଅଟକିବାକୁ ଚାହିଁଲେ। ମତ ତ ଟିକେ ପାଗଳାମି ଥାଏ, ସେ କ'ଣ ଟ୍ୟାକ୍ସି ହେଇଛି ଅଟକିଯିବ ନା ରିକ୍ସା ହେଇଛି ଅଟକିଯିବ? ଟ୍ରେନ୍ ଅଟକିଲାନି। ବାମାକ୍ଷେପା ରାଗିଗଲେ ଏବଂ କହିଲେ, ଏ ଟ୍ରେନ୍ ଆସ, ମୋ କୌପିନରେ ପଶ। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମିଥ୍ୟା ନୁହଁ, ସତ୍ୟ କହୁଛି ମୁଁ। ସତକୁ ସତ ବ୍ରିଟିଶ ରେଲୱେ ସବୁ ଟ୍ରେନ୍କୁ ଆଗ ଷ୍ଟେସନରେ ଦେଖିଲା, କିନ୍ତୁ ସେଇ ଟ୍ରେନ୍କୁ ପାଇଲାନି। ଭାବିପାରୁଛନ୍ତି? ଚିନ୍ତା ବଢ଼ିବାକୁ ଲାଗିଲା, ଟ୍ରେନ୍ କେଉଁଠି ଅସୁବିଧାରେ ପଡ଼ିଲା? ଯଦି ଟ୍ରେନ୍ କେଉଁଠି ଅସୁବିଧାରେ ପଡ଼ିଛି, ରେଲୱେ ପାଖରେ କୌଣସି ଇନଫର୍ମେସନ୍ କାହିଁକି ନାହିଁ? ସେ ଟ୍ରେନ୍ରେ ଥିବା ଯାତ୍ରୀମାନେ କୌଣସି ଅଭିଯୋଗ କାହିଁକି କରିନାହାନ୍ତି? ଟ୍ରେନ୍ କାହିଁ, ଟ୍ରେନ୍ କାହିଁ, ଟ୍ରେନ୍ କାହିଁ? ସମସ୍ତେ ଟ୍ରେନ୍କୁ ଖୋଜିବାକୁ ଲାଗିଲେ। ଯେତେବେଳେ ଏସବୁ ଖବରକାଗଜରେ ବାହାରିଲା, ତାରାପୀଠରେ ମଧ୍ୟ ଏକଥା ଆଲୋଚନା ହେଲା। ଆଉ ବାମାକ୍ଷେପା କହିଲେ, ହେ ସେ ଟ୍ରେନ୍ ଆଉ କ'ଣ ମିଳିବ କି? ନା କାହିଁ? ନା ମୁଁ ବା ତାକୁ ମୋ କୌପିନରେ ରଖିଛି। କଥାରେ କଥାରେ ଇଏ କଥା ପହଞ୍ଚିଗଲା ବ୍ରିଟିଶ ପ୍ରଶାସକଙ୍କ ପାଖରେ। ସେ ଭାବିଲେ ଏ ଭାରତୀୟମାନେ ଅନ୍ଧବିଶ୍ୱାସୀ, ଗୋଟେ ଟ୍ରେନ୍ କେମିତି ଜଣଙ୍କ କୌପିନ ଭିତରେ ରହିବ? ଆଉ ଜଣେ କହିଲେ, ସେ ବାମାକ୍ଷେପା ଦ୍ୱାରା ସବୁ ସମ୍ଭବ ଆଜ୍ଞା, କିଛି ଅସମ୍ଭବ ନୁହଁ, ଆପଣ ଯାଆନ୍ତୁ, ଶରଣ ପଶିଯାଆନ୍ତୁ। ବ୍ରିଟିଶ ପ୍ରଶାସକ ଆସିଲେ ଆଉ ବାମାକ୍ଷେପାଙ୍କ ଗୋଡ଼ ଧରି କହିଲେ, ଆମ ଚାକିରି ଟିକକ ବଞ୍ଚେଇ ଦିଅ, ଆମ ଟ୍ରେନ୍ଟା ଆମକୁ ଫେରେଇ ଦିଅ। ବାମାକ୍ଷେପା କହିଲେ, ମୁଁ କ'ଣ ତୁମ ଟ୍ରେନ୍ ନେଇଛି? ନା ହଁ, ତୁମ କୌପିନ ଅଛି। ଜଣେ ଶ୍ମଶାନ ଏକ ସିଦ୍ଧପୀଠ, ଆପଣ ଏଠିକାର ଆରାଧ୍ୟ ସନ୍ଥ, ତାରା ମା ଏଠିକାର ଆରାଧ୍ୟା ଦେବୀ, ଆପଣ ଏ ମାଟିରେ ଠିଆ ହେଇ ପ୍ରତିଶ୍ରୁତି ଦିଅନ୍ତୁ ଆମ ଟ୍ରେନ୍ ଫେରେଇ ଦେବେ। ସାଙ୍ଗେ ସାଙ୍ଗେ ବାମାକ୍ଷେପା କହିଲେ, ଯା, ଟ୍ରେନ୍ ଯେଉଁଠି ଅଟକି ନଥିଲା ମୋ ପାଇଁ ସେଇଠି ଠିଆ ହେଇଦେବ। ସତକୁ ସତ ଏମାନେ ପହଞ୍ଚିଲା ବେଳକୁ ଟ୍ରେନ୍ ସେଇଠି ହିଁ ଥିଲା। ବାମାକ୍ଷେପା ତାଙ୍କ ଜୀବନରେ କ'ଣ କ'ଣ କରିଛନ୍ତି ଶ୍ମଶାନ ପୀଠରେ। ସେପଟେ କାଳିଆବୋଦା ଗୋଟେ ଶ୍ମଶାନ ପୀଠ, ଏପଟେ ତାରାପୀଠ ଗୋଟିଏ ଶ୍ମଶାନ ପୀଠ, ସ୍ୱର୍ଗଦ୍ୱାର ଗୋଟିଏ ଶ୍ମଶାନ ପୀଠ, ମଣିକର୍ଣ୍ଣିକା ଗୋଟିଏ ଶ୍ମଶାନ ପୀଠ। ପୃଥିବୀର ଏକମାତ୍ର ଦେଶ ଭାରତବର୍ଷ, ଯେଉଁଠି ଶ୍ମଶାନ ମଧ୍ୟ ସିଦ୍ଧଭୂମି ପାଲଟିଯାଏ, ଯେଉଁଠି ଶ୍ମଶାନ ମଧ୍ୟ ବଞ୍ଚିବାର ଆଧାର ପାଲଟିଯାଏ, ଯେଉଁଠି ଶ୍ମଶାନ ମଧ୍ୟ ଆମକୁ ଅମୃତର ପଥ ଦେଖାଇ ଦିଏ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦୁଇ ଦୁଇଟା ଶ୍ମଶାନ ପୀଠ, କାଳିଆବୋଦା ଏବଂ ତାରାପୀଠ ବିଷୟରେ। ଶ୍ମଶାନରେ କେମିତି ମହତ୍ତ୍ୱ ଅଛି ଜାଣିଛନ୍ତି ଆପଣ? ସର୍ବେଶ୍ୱରାନନ୍ଦଜୀଙ୍କ କଥା ଶୁଣିଛନ୍ତି? ସର୍ବେଶ୍ୱରାନନ୍ଦଜୀ ସିଦ୍ଧ ହେବା ପାଇଁ ଅନେକ ବର୍ଷ ଜଣେ ସାଧୁଙ୍କ ପାଖରେ ତପସ୍ୟା କଲେ, ମନ୍ତ୍ର ଜପ କଲେ, ପୁରସ୍ଚରଣ କଲେ, କଠୋର ତପସ୍ୟା କଲେ, ତଥାପି ସିଦ୍ଧ ହେଲେନି। କହିଲେ, ନା ନା, ଆପଣଙ୍କ ପାଖରେ କିଛି ହେବନି, ମୋତେ ଆଉ କେଉଁଠିକି ଯିବାକୁ ପଡ଼ିବ। ପୁଣି ଆଉ ଜଣେ ସନ୍ଥଙ୍କ ପାଖକୁ ଗଲେ, ତାଙ୍କ ଅଧୀନରେ ବି ଅନେକ ଦିନ ସାଧନା କଲେ, ଜପ କଲେ, ତପ କଲେ, ତଥାପି ସିଦ୍ଧି ମିଳିଲାନି। ଭାବିଲେ, ଯାହା କଲେ ମଧ୍ୟ, ଜପ କଲେ, ତପ କଲେ, କେଉଁଥିରେ ବି ସିଦ୍ଧି ନାହିଁ। ମୁଁ କ'ଣ ଭଗବାନଙ୍କୁ ଦେଖିପାରିବିନି? ଭଗବାନଙ୍କୁ ପାଇପାରିବିନି? ଗୁରୁମାନେ କହିଲେ, ବାବାରେ, ଆମ ଗୁରୁ ଆମକୁ ଯେଉଁ ମନ୍ତ୍ର ଦେଇଥିଲା ଆମେ ତୋତେ ଦେଇଦେଲୁ, କିନ୍ତୁ ଭଗବାନଙ୍କର ଠିକା କ'ଣ ଆମେ ନେଇଛୁ ଯେ ଭଗବାନଙ୍କୁ ଧରେଇ ଆଣିବୁ ଆଉ ତୋତେ ଦେଖେଇଦେବୁ? ନିରାଶ ହେଲେ ସର୍ବେଶ୍ୱରାନନ୍ଦ। ଆଉ ସର୍ବେଶ୍ୱରାନନ୍ଦ ଚାଲିବାକୁ ଲାଗିଲେ ଆଉ ଜଣେ ତାନ୍ତ୍ରିକଙ୍କ ପାଖକୁ। କହିଲେ, ହେ ତାନ୍ତ୍ରିକ ମହାଶୟ, ମୋ ଜୀବନର ଅନେକ ଦିନ ମୁଁ ନଷ୍ଟ କରିଦେଇଛି, ଅନେକ ସମୟ ମୁଁ ନଷ୍ଟ କରିସାରିଛି। ନା କେମିତି? ନା ଭଗବାନଙ୍କୁ ପାଇବି ବୋଲି କଠୋର ଜପ କରି ତପ କରି ମୁଁ ସମସ୍ତ ସମୟ ନଷ୍ଟ କରିସାରିଛି, କିନ୍ତୁ ଭଗବାନଙ୍କୁ ପାଇଲିନି। ତାନ୍ତ୍ରିକ ଜଣକ କହିଲେ, କ'ଣ କହିବାକୁ ଚାହୁଁଛ? ନା ଯଦି ମୁଁ ଆପଣଙ୍କୁ ଗୁରୁ ଭାବେ ସ୍ୱୀକାର କରେ, ଆପଣଙ୍କଠୁ ମନ୍ତ୍ର ନିଏ, ଭଗବାନଙ୍କୁ କେତେ ଦିନରେ ପାଇବି? ସେଠି ତ ବର୍ଷ ବର୍ଷ ବିତିଗଲା, ପାଇଲିନି। ଆପଣ ମୋତେ କେତେ ଦୂରରେ ଭଗବାନଙ୍କୁ ଦେଖେଇ ପାରିବେ? କେତେ ଦିନରେ ଭଗବାନଙ୍କୁ ଦେଖେଇ ପାରିବେ? ତାନ୍ତ୍ରିକ ଜଣକ କହିଲେ, ବେଶୀ ନୁହଁ, ମାତ୍ର 16 ଦିନ କଠୋର ସାଧନା କର, 17 ଦିନ ଅମାବାସ୍ୟା, ଅମାବାସ୍ୟାରେ ମୁଁ ତୋତେ ଭଗବାନଙ୍କୁ ଦେଖେଇଦେବି। କାଳ ବିଳମ୍ବ ନ କରି ସର୍ବେଶ୍ୱରାନନ୍ଦ ସେୟା କଲେ। ଶ୍ମଶାନ ଭୂମିରେ କଠୋର ତପସ୍ୟା ଆରମ୍ଭ କଲେ ତାନ୍ତ୍ରିକଙ୍କ ଅଧୀନରେ। ବାମାଚାର ତନ୍ତ୍ରରେ ମାତ୍ର 16 ଦିନରେ ସିଦ୍ଧ ହୋଇଗଲେ। ସବୁ ନାଇଁ କି ହଁରେ ପରିଣତ କରିଦେଲେ। ଶୁଖିଲା ଭୂଇଁରେ ଶସ୍ୟ ଉତ୍ପନ୍ନ କରେଇଦେଲେ। ଟାଙ୍ଗେରା ଆକାଶରୁ ବର୍ଷା ଝର ଝରେଇଦେଲେ। ଭାବନ୍ତୁ, ମାତ୍ର 16 ଦିନରେ ସର୍ବେଶ୍ୱରାନନ୍ଦ ତନ୍ତ୍ରରେ କେତେ ସିଦ୍ଧ ହେଲେ। ସର୍ବେଶ୍ୱରାନନ୍ଦ ଅପେକ୍ଷା କରିଥିଲେ ଗୁରୁଙ୍କ ମାର୍ଗଦର୍ଶନରେ 17 ଦିନ ଅମାବାସ୍ୟା ହେବ ଆଉ ମୁଁ ଈଶ୍ୱରଙ୍କୁ ଦର୍ଶନ କରିବି। 17 ଦିନ ଅମାବାସ୍ୟା, ସକାଳୁ ସକାଳୁ ଗାଧୋଇ ପଡ଼ିଲେ ସର୍ବେଶ୍ୱରାନନ୍ଦ। ଭାବିଲେ, ଆଜିର ଦିନ ମୋ ଜୀବନର ସର୍ବଶ୍ରେଷ୍ଠ ଦିନ, ଆଜିର ଦିନ ମୋ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ନା କାହିଁ? ନା କାରଣ ଆଜି ମୁଁ ଭଗବାନଙ୍କର ଦର୍ଶନ କରିବି। ଗୁରୁଙ୍କ ପାଖକୁ ଗଲେ, ପ୍ରଣାମ କଲେ, କହିବେ, ଗୁରୁ, ମୋର 16 ଦିନ ସରିଗଲା, ଆଜି ମୁଁ ଈଶ୍ୱରଙ୍କୁ ଦେଖିବି। ନା ହଁ, ତୋ ତନ୍ତ୍ରାରାଧ୍ୟା ଦେବୀ ମହାଚାମୁଣ୍ଡାଙ୍କୁ ତୁ ଦର୍ଶନ କରିବୁ, ଆଜି ହିଁ କରିବୁ। ରହ, ରାତିରେ ଅନ୍ଧାରକୁ ଅପେକ୍ଷା କର, ମଧ୍ୟରାତ୍ର ଆଜି ତୋର ସାଧନ ଯଜ୍ଞର ପୂର୍ଣ୍ଣାହୁତି ସେଇଠି ଦେବୁ। ତୁ ପୂର୍ଣ୍ଣାହୁତି ଦେଇ ସାରିବା ପରେ ଦେବୀ ଚାମୁଣ୍ଡା ସେଇଠି ଆବିର୍ଭାବ ହେବେ, ଯାହା ମାଗିବାର କଥା ମାଗି ନେବୁ। ସର୍ବେଶ୍ୱରାନନ୍ଦ ଗୋଟେ ବିଜନ ଅନ୍ଧାର ରାତି, ଗୋଟେ ବିଶାଳ ଶ୍ମଶାନ ବକ୍ଷରେ ଚକାପାରି ବସିଛନ୍ତି। ଆଗରେ ଜଳୁଛି ହୋମାଗ୍ନି, ଆହୁତି ପରେ ଆହୁତି ପ୍ରଦାନ କରୁଛନ୍ତି ସର୍ବେଶ୍ୱରାନନ୍ଦ। ଆସିଲା ପୂର୍ଣ୍ଣାହୁତିର ବଳ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସରୁ ସରୁ ପଛପଟୁ ସ୍ୱର ଶୁଭାଗଲା, କୁହ ସର୍ବେଶ୍ୱରାନନ୍ଦ, ମାଗ, କ'ଣ ମାଗିବ ମାଗ। ସର୍ବେଶ୍ୱରାନନ୍ଦ କହିଲେ, କିଏ? ନା ମୁଁ ତମର ଆରାଧ୍ୟା ଈଶ୍ୱରୀ। ନା ମୁଁ କେମିତି ଜାଣିବି ତମେ ଈଶ୍ୱରୀ ନା ମାନବୀ କି ମୋ ଗୁରୁ ପଠେଇଥିବା ଆଉ କେଉଁ ଲୋକ? ଦେବୀ କହିଲେ, ନା, ମୁଁ ମହାଚାମୁଣ୍ଡା, ମୁଁ ତ ଆରାଧ୍ୟା ଦେବୀ, ମାଗ। ନା ଯଦି ମୋ ଆରାଧ୍ୟା ଦେବୀ, ମୁଁ ତମର ଦର୍ଶନ ଚାହୁଁଛି, ତମେ ମୋ ଆଗକୁ ଆସ। ଦେବୀ କହିଲେ, କ୍ଷମା କରିବ ସର୍ବେଶ୍ୱରାନନ୍ଦ, ମୁଁ ଆଗକୁ ଯାଇପାରିବି ନାହିଁ। ନା କାହିଁ? ନା ତମର ଏତିକି ଦିନର ସାଧନାରେ ଏତେ ତେଜ, ଏତିକି ଦିନର ସାଧନାରେ ଏତେ ଶକ୍ତି, ସେ ଶକ୍ତି ସେ ତେଜକୁ ସାମ୍ନା କରିବାକୁ ମୋର ସାହସ ନାହିଁ। ସର୍ବେଶ୍ୱରାନନ୍ଦ କହିଲେ, କେଉଁ ସାଧନାର ତେଜ? ତନ୍ତ୍ର ସାଧନାର? ନା ହକ୍, ତନ୍ତ୍ର ସାଧନାର ସେ ତେଜ କାହିଁ? ଯେଉଁ ଦୁଇ ଜଣ ଗୁରୁଙ୍କ ପାଖରେ ଗୁରୁ ମନ୍ତ୍ର ନେଇ ତୁ ପୂର୍ବରୁ ସାଧନା କରିଥିଲୁ, ସେ ତୋତେ ଏତେ ତେଜ ଦେଇଛି, ତୋ ଆଭାମଣ୍ଡଳକୁ ଏତେ ବିକଶିତ କରିଛି, ତୋ ପ୍ରଭାମଣ୍ଡଳକୁ ଏତେ ସମୃଦ୍ଧ କରିଛି, ସେ ଜ୍ୟୋତିକି ମଧ୍ୟ ମୁଁ ସାମ୍ନା କରିପାରୁନି। ସର୍ବେଶ୍ୱରାନନ୍ଦ ତନ୍ତ୍ରକୁ ଥୁ କହି ପୁଣି ଛୁଟି ଆସିଲେ ପ୍ରଥମ ଗୁରୁଙ୍କ ନିକଟକୁ, ଆଉ ତାଙ୍କ ପାଦ ଧରି କହିଲେ, ଶ୍ମଶାନ ମୋତେ ଶିଖେଇ ଦେଲା ଏ ଦୁନିଆରେ ଗୁରୁମନ୍ତ୍ରଠୁ ଶ୍ରେଷ୍ଠ ମନ୍ତ୍ର ନାହିଁ, ଏ ଦୁନିଆରେ ଗୁରୁବାଦଠୁ ଶ୍ରେଷ୍ଠ ବାଦ ନାହିଁ, ଏ ଦୁନିଆରେ ଗୁରୁ ବିଚାରଠୁ ଶ୍ରେଷ୍ଠ ବିଚାର ନାହିଁ। ତନ୍ତ୍ର ହିଁ ଉତ୍କୃଷ୍ଟ ପଥ ନୁହଁ, ଉତ୍କୃଷ୍ଟ ପଥ ଜ୍ଞାନ ଏବଂ ଭକ୍ତି ମିଶା ମାର୍ଗରେ ଭଗବାନଙ୍କ ସାଧନ କରିବା ଆଉ ତାଙ୍କୁ ପାଇବା। ଦର୍ଶକ ବନ୍ଧୁ, କାଳିଆବୁଦା ଶ୍ମଶାନଠୁ ଆରମ୍ଭ କରି ତାରାପୀଠ ଶ୍ମଶାନ, ସ୍ୱର୍ଗଦ୍ୱାର, ମଣିକର୍ଣ୍ଣିକା ଏବଂ ସର୍ବେଶ୍ୱରାନନ୍ଦଙ୍କ ସହିତ ଜଡ଼ିତ ହୋଇଥିବା ଶ୍ମଶାନ, ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାରେ। ଶରଣାରବିନ୍ଦଙ୍କ ସରଳ କଥାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବୁ, ଆପଣମାନଙ୍କ ନିକଟକୁ ବିଭିନ୍ନ ରୂପରେ ଆସିବାକୁ ପଡ଼ିଛି। କେବେ ଚକୁଳିଆ ପଣ୍ଡା ହେଇକି ଆସିଛି, କେବେ ଜୀବଜନ୍ତୁଙ୍କ କଥା କହିବା ପାଇଁ ସକଳ ଘଟେ ନାରାୟଣ ମାଧ୍ୟମରେ ଆସିଛି, କେବେ ପୁଣି ଆସିଛି ଆପଣମାନଙ୍କ ନିକଟକୁ ବଡ଼ ଲୋକଙ୍କ ପିଲାଦିନ ନେଇ, କେବେ ପୁଣି ଆସିଛି ପଞ୍ଚସଖା ଅବା ଶଙ୍ଖକ୍ଷେତ୍ର ପରିକ୍ରମା ନେଇ, କେବେ ପ୍ରତିଆମାନଙ୍କ ପାଇଁ ବିଚାର ଖେଇ। କିନ୍ତୁ ଏ କାର୍ଯ୍ୟକ୍ରମ ସବୁଠୁ ନିଆରା। ଏଠି ମନ ଖୋଲା କଥା, ଆତ୍ମା ଖୋଲା ଖୁସି। ଆଶା କରିବୁ ଏ ବାର୍ତ୍ତା ଆପଣମାନଙ୍କ ନିକଟରେ ପହଞ୍ଚିବ, ଆପଣମାନଙ୍କ ଜୀବନକୁ ଆହୁରି ସମୃଦ୍ଧ କରିବ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।